Hello guys, welcome back to Exam YouTube channel. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ OSSC Block Social Security Officer BSSO ର ପୋଷ୍ଟିଂ ବିଷୟରେ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓନ୍ଲି କୋଶ୍ଚିନ୍ସ କେମିତି ପଡ଼ିଥିଲା ସେ ବିଷୟରେ କହିବି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ର କୋଶ୍ଚିନ୍ ଆସୁଛି ଆଉ ଆପଣ କେମିତି ପ୍ରିପେୟାର ହେଇପାରିବେ। ତ ୟାର ଆନ୍ସର୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ମେନସନ୍ କରିବିନି, ଓନ୍ଲି କୋଶ୍ଚିନ୍ ଡିସ୍କସନ୍ କରିବି, ତାକି ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ। ଆଉ ମନେ ରଖନ୍ତୁ, ଏଇଟା ପ୍ରିଲିମିନାରୀ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ପୂର୍ବ ଥର ଯେଉଁ ଏକ୍ଜାମ୍ ହେଇଥିଲା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ, କେମିତି ଟାଇପ୍ର କୋଶ୍ଚିନ୍ ଆସିଥିଲା। କିନ୍ତୁ ଫ୍ୟୁଚରରେ ମୁଁ ଆପଣଙ୍କୁ ନିହାତି କ୍ଲାସ୍ ଆଣିବାକୁ ଟ୍ରାଏ କରିବି, ଯେଉଁ ସବୁ ଆମର ମେନ୍ ଏକ୍ଜାମ୍ ପାଇଁ ଯେଉଁ ସବୁ ଟପିକ୍ସ ଦେଇଛି କିମ୍ବା ପ୍ରିଲିମ୍ସ ପାଇଁ ବି। ଯଦି ଆପଣ ବହୁତ ବହୁତ ପିଲାଙ୍କ ସହିତ ସେୟାର କରୁଛନ୍ତି, ବହୁତ ଜଣ ଯୋଡ଼ି ରହୁଛନ୍ତି, ତାହେଲେ ନିହାତି ମୁଁ ଆଣିବି, ତାପରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବି ଆପଣଙ୍କୁ ଦେବି। ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କ'ଣ ଥିଲା ଆଉ ଏଇ ବର୍ଷ ଆପଣଙ୍କର କେଉଁଭଳିଆ ଟାଇପ୍ର କୋଶ୍ଚିନ୍ ପଡ଼ିପାରିବ। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ହେଇଥିଲା ଆମର BSSO prelim 2017 ମସିହାରେ ହେଇଥିଲା। ତ ସେଟ୍ ୱାଇଜ୍ ହେଇଥିଲା। ଏଇଟା ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ର ଜେନେରାଲ୍ ଆୱାରନେସ୍ର କୋଶ୍ଚିନ୍ସ ଆମେ ଦେଖିବା। OMR seat ଲେଭେଲର ସେତେବେଳେ ଥିଲା, କିନ୍ତୁ ଏଇ ବର୍ଷ ଯେହେତୁ ପିଲା ଅଧିକ ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଇପାରେ ମେ ବି। ତ ମାଇନସ୍ ମାର୍କିଂ ବି ଅଛନ୍ତି। ଦେଖନ୍ତୁ, 0.25 mark for each wrong answer ଅଛି। ତ ଆମେ କୋଶ୍ଚିନ୍ ଡିସ୍କସନ୍ ଫାର୍ଷ୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Who among the following was a famous vocalist of Hindustani classical tradition?" ତ କିଏ ଆମର ଫେମସ୍ ଭୋକାଲିଷ୍ଟ ଥିଲେ? ଯେଉଁଟାକି ଅପସନ୍ ଅଛି ଆଲ୍ଲା ରାଖା, ପଣ୍ଡିତ ଭୀମସେନ ଯୋଶୀ, ପଣ୍ଡିତ ରବିଶଙ୍କର, ଉସ୍ତାଦ ବିସ୍ମିଲ୍ଲା ଖାନ। ତ vocalist of Hindustani classical tradition ଯେମିତି ଦେଇଛି, ସେମିତି ଅଦର ଟ୍ରାଡ଼ିସନ୍ ବି ପଚାରିପାରେ କିମ୍ବା କ୍ଲାସିକାଲ ଓଡ଼ିଶୀରେ ଆମର ପଚାରିପାରେ କିଏ ଆମର ମେନ୍ ଯେଉଁଟାକି ଫେମସ୍ ଅଛନ୍ତି, ସେମିତି ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କୁ ପଚାରିପାରେ। କୋଶ୍ଚିନ୍ ନମ୍ବର 2ରେ ଅଛି, "Which of the following pairs of Buddhist stupas and their locations is correctly matched?" Buddhist stupa ସହିତ କେଉଁ ଲୋକେସନ୍ଟା ଆମର ମ୍ୟାଚ୍ କରୁଛି? ତ ଦେଇଛି କି ସେ ଯେଉଁଟାକି ଆମର ଅନନ୍ତ ପିଣ୍ଡିକା, ଦେନ୍ ସାରନାଥ ସହିତ, ଦେନ୍ ଅନିମେଷ ଲୋକା ବୋଧଗୟା, ଦେନ୍ ଧମେଖ କୁଶୀନଗର, ରମ୍ଭାର ଶ୍ରାବସ୍ତି। ତ ବୁଦ୍ଧିଷ୍ଟ ପ୍ଲେସ୍ ଯେତିକି ସବୁ ଅଛି ଆଉ କେଉଁ କେଉଁ ସ୍ତୂପ ଅଛି, ସେସବୁ ଜିନିଷ ମନେ ରଖିଦିଅନ୍ତୁ। ତା ସହିତ ବୁଦ୍ଧଙ୍କର ଯେଉଁ ସବୁ ହିଷ୍ଟ୍ରି ରହିଛି, ତାଙ୍କର କେଉଁଠି ସେ ଯେଉଁଟାକି ଆମର ଆସିକି ନେକ୍ସଟ ଆମର ଯେଉଁ ସବୁ ମେଡ଼ିଟେସନ୍ କରିଥିଲେ କିମ୍ବା ଯାହା ବି ସବୁ ତାଙ୍କର ନେଟିଭ୍ ଲ୍ୟାଣ୍ଡ କେଉଁଠି, ସେସବୁ ଜିନିଷକୁ ବି ମନେ ରଖିଥାନ୍ତୁ। ଆଉ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ସବୁ ଫେମସ୍ ପ୍ଲେସେସ୍ ଅଛି, ତା'ର ଫେମସ୍ ଯେଉଁ ସବୁ ଜିନିଷ ରହିଛି ବା ଆମର ଆପାର୍ଟ ଇଏ ଗୁଡ଼ା ରହିଛି, ତା'ର ଫେମସ୍ ଲୋକେସନ୍ ବିଷୟରେ ବି ଜାଣି ରଖିଥାନ୍ତୁ। 3 ନମ୍ବର କୋଶ୍ଚିନ୍ରେ ଅଛି, "Which the following is the first Odia magazine published?" ତ ଦେଖନ୍ତୁ, ବୋଧଦାୟିନୀ, ଇନ୍ଦ୍ରଧନୁ, ପ୍ରବୋଧ ଚନ୍ଦ୍ରିକା ଆଉ ଉତ୍କଳ ଦୀପିକା, କେଉଁଟା ଆମର ଫାର୍ଷ୍ଟ ଓଡ଼ିଆ ମାଗାଜିନ୍? ସେମିତି ପଚାରିପାରେ, ଫାର୍ଷ୍ଟ ଓଡ଼ିଆ ମୁଭି କ'ଣ, ଫାର୍ଷ୍ଟ ଯେଉଁଟାକି ଓଡ଼ିଆ କଲର୍ ମୁଭି କ'ଣ, ମୁଭି ଉପରେ ପଚାରିପାରେ, କିମ୍ବା ଫାର୍ଷ୍ଟ ଯେଉଁଟାକି ଆମର ଓଡ଼ିଆର ବୁକ୍ସ ଉପରେ ବି ପଚାରିପାରେ, ଅଦର ବୁକ୍ସ କିମ୍ବା ମାଗାଜିନ୍ ଉପରେ ଡିଫରେଣ୍ଟ ଯେଉଁଟା ଆମର କିଛି ଫେମସ୍ ବାଲା ଅଛି, ସେମିତି ବି ପଚାରିପାରେ କୋଶ୍ଚିନ୍। 4 ନମ୍ବରରେ କୋଶ୍ଚିନ୍ ଅଛି, "Who is the author of the famous novel Jnanadevata?" ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ଶରତ ଚନ୍ଦ୍ର ଚାଟାର୍ଜୀ, ସୁନୀଲ ଗଙ୍ଗୋପାଧ୍ୟାୟ ତାରାଶଙ୍କର ବନ୍ଦୋପାଧ୍ୟାୟ। ତ କିଏ ଆମର ଫେମସ୍ ନୋଭେଲର ରାଇଟର? ସେମିତି ବୁକ୍ ଅଥର ଉପରେ କୋଶ୍ଚିନ୍ ଆସିବ। ଫେମସ୍ ବୁକ୍ କିମ୍ବା କେଉଁଟା ଆମର ସାହିତ୍ୟ ଏକାଡେମୀ ପାଉଛି, ସେଇଭଳିଆ ବୁକ୍ ସବୁ ପଚାରିପାରେ ଆପଣଙ୍କୁ, କିମ୍ବା ଫେମସ୍ ଯେଉଁଟାକି ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ବୁକ୍ସ ଉପରେ ବି ପଚାରିପାରେ, କିଏ ତାର ଆମର ରାଇଟର ସବୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, "Match each of the books in column A with their authors in column B." ଦେଖନ୍ତୁ, ବୁକ୍ ଅଥର ଉପରେ ପୁଣି କ୍ୱେଶ୍ଚିନ୍ ଆସିଗଲା ଆମର, ଯେଉଁଠି ମ୍ୟାଚ୍ ଏ ବି କରିବେ, କେଉଁ ବୁକ୍କୁ କିଏ ଲେଖିଛି। ଦେଖନ୍ତୁ, ଏଇଟା ପୁରା ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବେ, କିନ୍ତୁ ଆପଣଙ୍କୁ ପାଞ୍ଚଟା ବୁକ୍ର ଠିକ୍ କରିବାର ଅଛି। ଯଦି ଗୋଟେ ବି ଭୁଲ କରୁଛନ୍ତି ନା, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ଟା ପୁରା ଭୁଲ ହେଇଯିବ। ତ ବୁକ୍ ଅଥରରୁ ଦେଖନ୍ତୁ, ନିହାତି ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେବେ ପ୍ରିଲିମ୍ସ ପାଇଁ। ନେକ୍ସଟ ଆସିଲା 6 ନମ୍ବର କ୍ୱେଶ୍ଚିନ୍ରେ, "Which stone has been used in large scale for external carvings in the Konark temple?" ତ କୋଣାର୍କ ଟେମ୍ପଲ୍ରେ କେଉଁ ଷ୍ଟୋନ୍ ୟୁଜ୍ଡ ହେଇଛି ଆମର, basalt or chlorite or khondalite or laterite? ତ ଦେଖନ୍ତୁ, କୋଣାର୍କ ଟେମ୍ପଲ୍ ବିଷୟରେ ପୁରା ହିଷ୍ଟ୍ରି ତାର ପଢ଼ିବେ, ଜଗନ୍ନାଥ ଟେମ୍ପଲ୍ ଉପରେ ପଢ଼ିବେ। ଆମର ଯେହେତୁ ଓଡ଼ିଶା ବେସ୍ଡ କୋଶ୍ଚିନ୍ ବି ସେଇଭଳିଆ ଟାଇପ୍ର ଆସିପାରେ। ଲିଙ୍ଗରାଜ ଟେମ୍ପଲ୍ ଯେଉଁଟା ଯେଉଁଟା ଫେମସ୍ ଅଛି ବା ବିରଜା ଟେମ୍ପଲ୍, ତାର ଟେମ୍ପରେଚର, ଆର୍କିଟେକ୍ଚର ଫର୍ମ କ'ଣ ରହିଛି, ସେସବୁ ଉପରେ ବି କୋଶ୍ଚିନ୍ ଆପଣଙ୍କୁ ପଚାରିପାରେ। ନେକ୍ସଟ ଆସିଲା 7 number, Saint Thiruvalluvar tallest statue is located in? ଏଇଟା କେଉଁଠି ଆମର ଲୋକେଟେଡ଼ ଅଛି? କଳାଦି ଅର୍ କନ୍ୟାକୁମାରୀ, ରାମେଶ୍ୱରମ ଅର୍ ଥିରୁବନନ୍ତପୁରମ୍, କେଉଁଠି ଆମର ଏଇଟା ଲୋକେଟେଡ଼ ଅଛି? ଯେମିତି କହୁଥିଲି, ଫେମସ୍ ପ୍ଲେସ୍ର ଲୋକେସନ୍ ଗୁଡ଼ା ଆମର ପଚାରିବ। 8 ନମ୍ବର କ୍ୱେଶ୍ଚିନ୍ ଅଛି, "Which of the following is traditional folk dance form of Maharashtra?"
ଲାବଣୀ, ଗର୍ବା, ଘୁମର और ରାଉତ ନାଚା। ମେ ବି ଲାବଣୀ ମହାରାଷ୍ଟ୍ରରେ ଅଛି ଆମର। ତ ସେମିତି ଆମର ପଚାରିପାରେ ଅଦର ଷ୍ଟେଟ୍, ଓଡ଼ିଶାରେ ତ ପଚାରିବନି, କିନ୍ତୁ ଅଦର ଷ୍ଟେଟ୍ରେ ବି ପଚାରିପାରେ ଆପଣଙ୍କୁ କେଉଁ ଷ୍ଟେଟ୍ର କ'ଣ ଟ୍ରାଡ଼ିସନାଲ୍ ଫୋକ୍ ଡ୍ୟାନ୍ସ ବା ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ କ'ଣ, ଟ୍ରାଡ଼ିସନାଲ୍ ମ୍ୟୁଜିକ୍ କ'ଣ, ସେସବୁ ଉପରେ ପଚାରିପାରେ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which article of the Indian Constitution emphasizes upon abolition of untouchability? Abolition of untouchability କେଉଁ ଆର୍ଟିକଲ୍ ଦ୍ୱାରା ଆମର ହେଇଥିଲା? ତ ମନେ ରଖନ୍ତୁ, ଯେତେବେଳେ କୋଶ୍ଚିନ୍ ଆପଣ କରୁଛନ୍ତି, ଏଇ କୋଶ୍ଚିନ୍ ଗୁଡ଼ା ମୁଁ ଯେତେବେଳେ ଆପଣଙ୍କୁ କହୁଛି, ସ୍କ୍ରିନସଟ୍ ରଖିଦିଅନ୍ତୁ। ଅଦରୱାଇଜ୍ ମୁଁ ଆପଣଙ୍କୁ ପୁରା କୋଶ୍ଚିନ୍ଟା ଡିସ୍କସନ୍ କରିସାରିଲା ପରେ ସେଟା ଯାକ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କୋଶ୍ଚିନ୍ର PDF ଦେଇଦେବି, ସେଇଠୁ ବି ଆପଣ ଦେଖିପାରିବେ। ନହେଲେ ଆପଣ ସ୍କ୍ରିନସଟ୍ ରଖିକି ଯେତେବେଳେ ବି ଆପଣ ଗୋଟେ କୋଶ୍ଚିନ୍କୁ କରୁଛନ୍ତି, ତା'ର ଅପସନ୍ ଗୁଡ଼ା ବି ଦେଖନ୍ତୁ। ମନେକର ୟାର ଆନ୍ସର୍ ଯେଉଁଟା ବି ବାହାରିଲା, ଅଦର ଚାରିଟା ଯାକ ଅପସନ୍ର କ'ଣ କ'ଣ ରହିଛି ଆମର ଆର୍ଟିକଲ୍, ଇଏ 15 ଆର୍ଟିକଲ୍ କ'ଣ ଦେଖାଉଛି, 16 କ'ଣ ଦେଖାଉଛି, ସେସବୁ ବିଷୟରେ ବି ଜାଣନ୍ତୁ। କାହିଁକିନା ସେଇ ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କୁ ଆସିଯାଇପାରେ, ତାର ଅପସନ୍ରୁ ବି ଆସିଯାଇପାରେ। ମନେ ରଖନ୍ତୁ, ଲାବଣୀ ଯେମିତି ମହାରାଷ୍ଟ୍ରର, ଗର୍ବା କାହାର, ଘୁମର କାହାର, ରାଉତ ନାଚ କାହାର, ସେସବୁ ଜାଣିଲେ ଆପଣଙ୍କୁ କ'ଣ ହେବ ନା ବହୁତ ସାରା ଜିନିଷ କଭର୍ ହେଇଯିବ, କଭର୍ ଅପ୍ ହେଇଯିବ। ଦେନ୍ ଆସିଲା 10 ନମ୍ବର କ୍ୱେଶ୍ଚିନ୍ରେ, which of the following features of the Indian Constitution has been borrowed from a country different from the other three? ଯେଉଁଟାକି କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଅଣାଯାଇଥିଲା ଆମର, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ନା President the nominal head, provisions of state or Supreme Court? Then ଆସିଲା 11 number question, the overseas citizen of India enjoy parity with the non-resident Indians in respect of three of the following fields. Which of the other field? Option 1 ଅଛି acquisition of agricultural property, field of education, financial entrepreneurship, economic activities. Option ଅଛି, ଯେଉଁଟା ରାଇଟ୍ ସେଇଟା ଆପଣ କରିବେ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which was the first state to be recognized on linguistic basis as per the recommendations on the State Reorganization Commission headed by Shri Fazal Ali? Fazal ଅଲିଙ୍କ ଦ୍ୱାରା ଯେଉଁଟା ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ କେଉଁଟା ଆମର? ଆନ୍ଧ୍ରପ୍ରଦେଶ ନା ଗୁଜୁରାଟ, କର୍ଣ୍ଣାଟକ ଆଉ କେରଲା? କେଉଁଟା ଆମର ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଭାବରେ ହେଇଥିଲା? ମାନେ ଲାଙ୍ଗୁଏଜ୍ ହିସାବରେ କେଉଁ ଷ୍ଟେଟ୍ ଆମର ଯେଉଁଟାକି ହେଇଥିଲା, ସେଇଟାକୁ ଆପଣ ଯେଉଁଟାକି ଲକ୍ଷ୍ୟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର, which of the following jurisdiction of the Supreme Court refers to the Article 137 of the Indian Constitution? ତ ୟାର ଅପସନ୍ ୱାନ୍ ଅଛି ଆଡ଼ଭାଇଜରୀ ଜୁରିସଡିକ୍ସନ୍, ଦେନ୍ ଅଛି appellate jurisdiction, then revisory jurisdiction, then writ jurisdiction. ତ ୟାର ଆନ୍ସର୍ ତ ଜାଣିବେ, ତା ସହିତ ଚାରିଟା ଅପସନ୍କୁ ଜାଣିବେ। ଆଡ଼ଭାଇଜରୀ ଜୁରିସଡିକ୍ସନ୍ରେ କ'ଣ ହେଇଥିଲା ଆମର, ଆପେଲେଟ୍, ରିଭାଇଜରୀ, ସବୁଗୁଡ଼ା ଜାଣିବା ଦରକାର। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, recently India has opted out of RCEP. What is RCEP? ଏଇଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆରସିଇପିର ଫୁଲ୍ ଫର୍ମଟା ଖାଲି ମନେ ରଖିଥିବେ, ନହେଲେ କରେଣ୍ଟ ଆଫେୟାର୍ସରୁ ବି ଆପଣ ରିସେଣ୍ଟ କରେଣ୍ଟ ଆଫେୟାର୍ସ ଦେଖିବେ, ଯେହେତୁ ଏଇଟା 2017ରୁ, ସେ ସେଇ 17 ଉପରେ ଆମର କ୍ୱେଶ୍ଚିନ୍ ପଚାରିଥିଲା। ତ 14ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ପାର୍ଟ ୱାନ୍ରେ। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ରେଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଏତିକି କ୍ୱେଶ୍ଚିନ୍ ଆପଣ ଜାଣନ୍ତୁ, ତା ଉପରେ ସର୍ଚ୍ଚ କରିକି ନେକ୍ସଟ ଅପସନ୍ ଗୁଡ଼ା ବି ଜାଣନ୍ତୁ, ଆଉ ଏଇଭଳିଆ ଟାଇପ୍ର ଯେଉଁ ବୁକ୍ ଆପଣ ରେଫର୍ କରୁଛନ୍ତି, ସେଇଭଳିଆ ଭାବରେ ପଢ଼ନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ଆଉ ଫର୍ଦର ପାର୍ଟସ୍ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପହଞ୍ଚିଯିବ। Thank you for watching.